ଏମାନେ ମଣିଷ ଥିଲେ, କିନ୍ତୁ ମୃତ୍ୟୁ ପରେ ପାଲଟିଗଲେ ଭଗବାନ। ମଣିଷ ପଣିଆ ପାଇଁ ଏମାନଙ୍କୁ ଛୁଇଁ ପାରିଲା ନାହିଁ ମୃତ୍ୟୁ। ନିଜ ଜୀବନ ବଦଳରେ ଏମାନେ ଏକାଧିକ ଲୋକଙ୍କୁ ଦେଇଯାଇଛନ୍ତି ନୂଆ ଜୀବନ ବଞ୍ଚିବାର ରାହା। ସେଇଥିପାଇଁ ତ ସୁରତର ଏହି ମେଡିକାଲ ଭିତରେ ଶୁଭୁଛି କ୍ରିସ୍ ମିତ୍ ଅମର ରହେ, ଅମର ରହେ। ଗୁଜୁରାଟର ଦୁଇ ବାଲ୍ୟବନ୍ଧୁ କ୍ରିସ୍ ଗାନ୍ଧୀ ଓ ମିତ୍ ପାଣ୍ଡ୍ୟା ପଢ଼ୁଥିଲେ ଦ୍ୱାଦଶ ଶ୍ରେଣୀରେ। କ୍ରିସ୍ଙ୍କର ଜନ୍ମଦିନ ପାଳନ ପାଇଁ ଘରକୁ ଫେରୁଥିବା ବେଳେ ରାସ୍ତାରେ ହେଲା ଦୁର୍ଘଟଣା। ଶେଷରେ ଡାକ୍ତରଖାନାରେ ମୃତ୍ୟୁ ସହ ଲଢ଼ି ଲଢ଼ି ଏମାନେ ହାରିଗଲେ। କିନ୍ତୁ ଶୋକରେ ଭାଙ୍ଗି ପଡ଼ିଥିବା ପରିବାର ନେଇଗଲେ ଏକ ବଡ଼ ନିଷ୍ପତ୍ତି, ଦେଖେଇଦେଲେ ମଣିଷ ପଣିଆ। ଏ ଦୁଇ ଜଣଙ୍କର ଅଙ୍ଗ ଲିଭର, କିଡନୀ, ହାର୍ଟ, ଲଙ୍ଗସ୍ ଓ ଆଖି ଦାନ କରି 12 ଜଣଙ୍କୁ ଦେଇଦେଲେ ନୂଆ ଜୀବନ।
एक माँ का जिगर का टुकड़ा चला गया है। मेरा जिगर का टुकड़ा था वो। मैं कैसे जीऊँ उसके बिना? कोई मुझे बता दे, मैं कैसे जीऊँ इसके बिना? मेरे दिल का टुकड़ा था वो। मैंने 19 साल उसको पाला है। मैं कैसे बयां करूँ?
ଜଣଙ୍କର ଅଙ୍ଗ ଗଲା ସୁରଟରୁ ହାଇଦ୍ରାବାଦ 929 କିଲୋମିଟର, ଆଉ ଜଣଙ୍କର ଗଲା ସୁରଟରୁ ଅହମ୍ମଦାବାଦ 288 କିଲୋମିଟର। ଇଏ ହେଉଛି ସେହି ସମୟର ଦୃଶ୍ୟ। ସୁରଟରୁ ଶୈଲେଶ ଚମ୍ପାନେରିଆଙ୍କ ରିପୋର୍ଟ, OTV।